ଭୁବନେଶ୍ୱର ୟୁନିଟ୍ 8 DAV BCom ଛାତ୍ରୀ ମୃତ୍ୟୁ ଘଟଣା। ଆତ୍ମହତ୍ୟା ପାଇଁ ଉସୁକାଇବା ଅଭିଯୋଗରେ IPC 306ରେ ମାମଲା ରୁଜୁ କଲା ପୁଲିସ। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଏହି ମାମଲା ରୁଜୁ ହୋଇଥିବା ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଏଥିସହିତ ମୃତା ଛାତ୍ରୀ ରହୁଥିବା ହଷ୍ଟେଲର 10 ଜଣ ଛାତ୍ରୀ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ଏବଂ ସିକ୍ୟୁରିଟି ଗାର୍ଡଙ୍କ ବୟାନ ରେକର୍ଡ କରିଛି ପୁଲିସ। ଘଟଣାର ତଦନ୍ତ ଲାଗି ଏକ ପୋଲିସ ଟିମ୍ ଗଠନ କରାଯାଇଛି, ଯାହାର ନେତୃତ୍ୱ ନେଉଛନ୍ତି କ୍ୟାପିଟାଲ ଥାନା ଅତିରିକ୍ତ ଆଇଆଇସି। ଗତକାଲି ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ତାଲଚେର ଅଞ୍ଚଳର ଛାତ୍ରୀ ତାନିଆ ବାନାର୍ଜୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କିଛି ଛାତ୍ରୀ ତାନିଆଙ୍କୁ ପ୍ରସାଧନ ସାମଗ୍ରୀ ଚୋରି କରିଥିବା ଅଭିଯୋଗରେ ମାନସିକ ନିର୍ଯାତନା ଦେଇଥିବା ତାଙ୍କ ମା ଅଭିଯୋଗ କରିଥିଲେ।
ପରିବାରବର୍ଗଙ୍କ ଅଭିଯୋଗ ଆଧାରରେ ଗୋଟେ କକ୍ କେସ୍ ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 306, ଆଉ ଆଡ଼ିସନାଲ ଆଇଆଇସି ସୁନୀଲ ବେହେରା ତାର ତଦନ୍ତ କରୁଛନ୍ତି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ is going on. ଆମର ଯେଉଁମାନେ କନସର୍ନ ବ୍ୟକ୍ତିଙ୍କୁ ଆମେ ପଚରା ଉଚରା ଜାରି ରଖିଛୁ। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଅପେକ୍ଷା କରାଯାଇଛି। ଏସବୁ ଆସିଲା ପରେ ଜଣାପଡ଼ିବ।